ଏସ୍ବିଆଇକୁ ସୁପ୍ରିମ କୋର୍ଟ ଦେଲା ବଡ଼ ଝଟକା। ହଁ ଆଜ୍ଞା, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ନିର୍ବାଚନ ବଣ୍ଡ ସମ୍ପର୍କିତ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ। ନିର୍ବାଚନ ବଣ୍ଡକୁ ନେଇ ଏସ୍ବିଆଇକୁ ଝଟକା ଦେଇଛି ସୁପ୍ରିମ କୋର୍ଟ। 12 ମାର୍ଚ୍ଚ ଅର୍ଥାତ୍ ଆସନ୍ତାକାଲି ଶେଷ ସୁଦ୍ଧା ନିର୍ବାଚନ ବଣ୍ଡକୁ ନେଇ ସବିଶେଷ ତଥ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବାକୁ ସୁପ୍ରିମ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି 15 ତାରିଖ ସୁଦ୍ଧା ଡାଟା ଉପଲବ୍ଧ କରିବାକୁ ଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମ କୋର୍ଟ। ଏହା ପୂର୍ବରୁ ସମସ୍ତ ତଥ୍ୟ ଉପଲବ୍ଧ କରାଇବାକୁ ସମୟ ମାଗିଥିଲା ଏସ୍ବିଆଇ। ଜୁନ୍ 30 ପର୍ଯ୍ୟନ୍ତ ସମୟ ମାଗିଥିଲା ଏସ୍ବିଆଇ, କିନ୍ତୁ ଅଧିକ ସମୟ ଦେବାକୁ ମନା କରିଥିଲେ ସୁପ୍ରିମ କୋର୍ଟ। ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି କହିଛନ୍ତି, ଆବେଦନ ବେଳେ ଏସ୍ବିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ସମସ୍ତ ତଥ୍ୟ ସିଲ୍ କରି ମୁମ୍ବାଇସ୍ଥିତ ଏସ୍ବିଆଇର ମୁଖ୍ୟ କାର୍ଯ୍ୟାଳୟକୁ ପଠାଯାଉଛି। ମୁମ୍ବାଇରେ ଯଦି ସବୁ ବିବରଣୀ ଅଛି, ତେବେ ତଥ୍ୟ ଦେବାରେ ଅସୁବିଧା କ'ଣ? କାହିଁକି ତଥ୍ୟ ଦେବାକୁ ନାରାଜ ଅଛି ଏସ୍ବିଆଇ? ତା ପଛର ରହସ୍ୟ କ'ଣ? କ'ଣ ପାଇଁ ଦେଇପାରୁନାହିଁ ତଥ୍ୟ? ସେ ନେଇ ସୁପ୍ରିମ କୋର୍ଟ ତନାଘନା ଜାରି ରଖିଛି ଏବଂ ପୁରା ନୋଟିସ୍ ପଠାଇ ଚାଲିଛି। 15 ଫେବୃଆରୀରେ ମାମଲାର ଶୁଣାଣି ହୋଇଥିଲେ। ସେତେବେଳେ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ତାହାକୁ ଆଜି ଯାଏଁ ଅନୁପାଳିତ କାହିଁକି କରାଯାଇ ନାହିଁ? ଏହାକୁ ନେଇ ସୁପ୍ରିମ କୋର୍ଟ କଡ଼ାକଡ଼ି ଜାରି କରିଛନ୍ତି ଏସ୍ବିଆଇ ଉପରେ। ଏସ୍ବିଆଇ ସିଇଓଙ୍କ ଉପରେ ମହାଚଢ଼ଉ ନୋଟିସ୍ ପଠାଉଛନ୍ତି ବାରମ୍ବାର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଟିମ୍।